Friends, welcome to my channel. ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ତ ସକାଳ ଟାଇମ୍, ସକାଳୁ ଯେହେତୁ ରୋଷେଇ ତ ମୋର ବସି ସାରିଛି ଅଲରେଡ଼ି, ଭାତ ବି ହେଇଗଲାଣି। ମାଛ ଆକ୍ଚୁଆଲି ବାପା ଦୁଇ ପ୍ରକାର ମାଛ ଆଣିଥିଲେ, ତ ଚିଙ୍ଗୁଡ଼ି ମାଛ, ତ ଆଉ ଗୋଟେ ମାଛ ଆଣିଥିଲେ, ସେଇଟା ମାଛର ନାଁଟା ମୁଁ ଆକ୍ଚୁଆଲି ଜାଣିନି ଠିକ୍ସେ। ତ ସେଥିପାଇଁ ମାଛ ଗୋଟେ ଚିଙ୍ଗୁଡ଼ି ମାଛ ଧୋଇକି ରଖିଦେଇଛି, ତ ଆଉ ଗୋଟେ ମାଛ ମୁଁ ଭଜା ବସେଇ ଦେଇଛି। ତ ମୋର ଭଜା ବସିଛି। ତ ଏବେ ତ ପୁଅ ଏବେ ଆକ୍ଚୁଆଲି ନାହିଁ, ତ ସେ ଯାଇଛି ଭାରି ସ୍କୁଲ ଦିଦିଙ୍କ ସହିତ, ତ ସେଥିପାଇଁ ମୁଁ ଏକୁଟିଆ ଘରେ। ତ ଆସନ୍ତୁ ଦେଖିବା ମୋ ଦିନଟି ଆଜି କେମିତି କଟୁଛି। ଭାବିଛି ପଖାଳ ଆଜି କରିବି, ପଖାଳ ଆଜି ଆମେ ଦିଦିର ମୋର ଖାଇବୁ ବୋଲି। ତ ପଖାଳ ପାଇଁ କ'ଣ କ'ଣ ଆଇଟମ୍ କରୁଛି, ତ ଆସନ୍ତୁ ଦେଖିବା। ତ ଶାଗ ଭାଜିବା ପାଇଁ ମୁଁ ଏଠି କରେଇ ବସେଇ ଦେଇଛି। କରେଇରେ ବି ପିଆଜ ପକାଇ ନେଇଛି, ତ ଶାଗ ବି ଏଠି ଧୋଇ ନେଇଛି। ତ ଶାଗ ଏବେ ପକାଇକି ଭାଜି ନେବି। ତ ଦେଖନ୍ତୁ, ଶାଗ ଏପଟେ ଭାଜି ହେଉଛି, କୋବି କଷା କରି ବି ରଖିଦେଇଛି। ତ ଏଠି ଶାଗ ମୁଁ ଭାଜି ଦେଉଛି ଭଲସେ। ତ ଏଠି କୋବି କଷା ମୋର ରହିଯାଇଛି ହେଇଯାଇକି। ତ କୋବି କଷା ଏଠି ଚିଙ୍ଗୁଡ଼ି ଭାଜିକି ବି ରଖିଦେଇଛି। ଚିଙ୍ଗୁଡ଼ି ତରକାରୀ ହେବ, ଅଧା ତରକାରୀ ହେବ, ଅଧା ଭଜା ବି ରହିବ। ତ କରେଇ ବି ବସି ଦିଦି ଚିଙ୍ଗୁଡ଼ି ତରକାରୀ କରିବେ। ଶାଗଟା ବି ଭାଜି ହେଇ ଆସିଲାଣି। ତ ବାପା ବି ଆଉ ଗୋଟେ ମାଛ ଆଣିଥିଲେ, ଦୁଇଟା ମାଛ। ତ ଏଠି ମୁଁ ଭାଜିକି ଆଉ ଗୋଟେ ମାଛ ରଖିଦେଇଛି, ଆର ନାଁଟା କ'ଣ ମୁଁ ଜାଣିନି। ତ ଘର ବି ଅପରିଷ୍କାର ହେଇକି ପଡ଼ିଛି, ତ ମୁଁ ଆକୁ ଫାଷ୍ଟ ଓଳେଇ ନିଏ, ଘର ଆର ଅପରିଷ୍କାର ଓଳେଇକି ପରିଷ୍କାର କରିଦିଏ ଆଗ। ତ ତାପରେ ଏଠି ମୁଁ ବାଇଗଣ ଟମାଟର ତତେଇ ନେଇଛି। ତ ବାଇଗଣ ଟମାଟର ତତେଇଲେ ଚଟଣି ହେବ। ଆଳୁ ବି ତତେଇ ନେଇଥିଲି, ଆଳୁ ବି ତତେଇକି ଏଠି ରଖିଦେଇଛି, ପୋଟଳ ବି ତତେଇବି। ତ ସବୁ ମୋର ରେଡ଼ି ହେଇଗଲା, ଏବେ ପଳେଇ ଆସିଲା। ତ ପଖାଳ କଂସା ବି ମୋର ରେଡ଼ି ହେଇଗଲା। ତ ଏବେ ଆମେ ଚଟଣି କରିବୁ। ତ ଦିଦି ଆଳୁ, ବାଇଗଣ, ଟମାଟୋ ସେଠି ଚଟଣି କରୁଛନ୍ତି, ଏଠି ପୋଟଳ ଚଟଣି ହେବ। ତ ମୁଁ ଏବେ ଚିଙ୍ଗୁଡ଼ି ଚଟଣି କରୁଛି, ଦିଦି ସବୁଥିରେ ତେଲ ପକାଉଛନ୍ତି। ତ ଏବେ ଆମେ ଆକୁ ଚଟଣି କରିଦେବୁ, ତ ତାପରେ ପଖାଳ ଖାଇବୁ। ତ ଦେଖନ୍ତୁ, ଆଜି ବଢ଼ିଆ ବଢ଼ିଆ ପୁରା ପଖାଳ ସାଙ୍ଗକୁ ବହୁତ ବଢ଼ିଆ କମ୍ବିନେସନ୍, ସବୁ ବଢ଼ିଆ ଆଇଟମ୍ ହେଇଛି ଆଜି। ତ ଦେଖନ୍ତୁ, ତ ଫାଷ୍ଟ ମୁଁ ଆକୁ ଚଟଣି କରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଜି ଆଇଟମ୍ ହେଇଛି। ତ ମୁଁ ଏବେ ଆକୁ ରସୁଣ ଲଙ୍କା ଭଲସେ ଚକଟିକି ତ ଲେମ୍ବୁ ଟିକେ ପକାଇ ଦେଉଛି। ତ ଲେମ୍ବୁ ରସୁଣ ଲଙ୍କା ଚଟଣି କରି ଚିଙ୍ଗୁଡ଼ିରେ ଖାଆନ୍ତୁ ପଖାଳ ସହିତ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଟମାଟୋ ଯେଉଁ ପୋଟଳ ବି ଚଟଣି କରିଦେଉଛି, ପୋଟଳ ବି ପୋଡ଼ିକି ଚଟଣି କଲେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ମୋ ଭଉଣୀ ଆକ୍ଚୁଆଲି ଏମିତି କରେ। ତ ଆଜି ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଇଛି। ତ ଦିଦି ଏଠି ବି ରେଡ଼ି ହେଇଗଲାଣି ପଖାଳ ଖାଇବା ଲାଗି। ତ ମୁଁ ଫାଷ୍ଟ ଦେଖେଇ ଦେଉଛି, ଏଠି ହେଉଛି ପୋଟଳ ଚଟଣି, ଚିଙ୍ଗୁଡ଼ି ଚଟଣି, ଚିଙ୍ଗୁଡ଼ି ତରକାରୀ, କୋବି କଷା, ମାଛ ଭଜା, ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ତ ଦେଖନ୍ତୁ, ଚିଙ୍ଗୁଡ଼ି ଚଟଣି, ତ ପୋଟଳ ଚଟଣି, ତ ଚିଙ୍ଗୁଡ଼ି ତରକାରୀ, କୋବି କଷା।